ସଂଘର ମୁଁ ସଭାପତି। ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଇଏ ହେଉଛି ଆମର MCL ରେ ବ୍ଲାଷ୍ଟିଂ କରୁଥିବାର ଯୋଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ, ସେ ସମସ୍ତେ ତାଙ୍କର ଗୋଟେ ଗୋଟେ ଆଟେଣ୍ଡାନ୍ସ ଦରମା ଡୋନେଟ୍ କରିକି ଆଉ କିଛି ଆମର ଏଇ ସାଉଥ ବଲଣ୍ଡାର ଲୋକାଲ ଭାଇମାନଙ୍କର ସାହାଯ୍ୟ ନେଇକି ଅନୁଷ୍ଠାନଟି ହେଇଛି। ବିଗତ 10 ବର୍ଷ ହେଲା ଏ ଅନୁଷ୍ଠାନ ଚାଲି ରହିଛି। ଏଥିରେ ଯାହାକି ଆମର ଆଜି ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମାଙ୍କ ହିଙ୍ଗୁଳା ଯୋଉ ଶେଷାର ଥାଏ, ଆଜି ତାଙ୍କର ମହାପ୍ରସାଦ ବନ୍ଦ ଥିବା ବେଳେ ହିଙ୍ଗୁଳା ମାଙ୍କର ଯାତ୍ରା, ଯାହାଫଳରେ କି ଯିଏ ବି ଭକ୍ତ ଆଜି ଆସିବ ତାଳଚେର ମାଙ୍କ ପୀଠ ପାଖକୁ, କେହି ବି ମାନେ ଆଜି ଭୋକିଲା ନ ଯିବେ ମାନେ। ତ ସେଥିପାଇଁ ଏଇ ଅନୁଷ୍ଠାନଟି ଆମର ବାରୁଦ ଶ୍ରମିକ ତରଫରୁ କରାଯାଇଛି, ଯାହାଫଳରେ ଯାହା ଅନେକ ଦୂରରୁ, ଯୋଉ ଦୂର ଦୂରାନ୍ତରୁ ଭାଇମାନେ ଭକ୍ତଗଣ ସବୁ ଆସୁଛନ୍ତି। ଆମର ଗୋଟେ ଛୋଟ ପ୍ରୟାସ ରହିଛି ଆମ ଅନୁଷ୍ଠାନ ତରଫରୁ, କେହି ବି ମାଙ୍କ ଦର୍ଶନରେ ଭୋକିଲା କିମ୍ବା ଖାଲି ପେଟରେ ଯାଆନ୍ତୁ, ଯୋଉଟାକି ମାଙ୍କର ଆଶୀର୍ବାଦ ଏମିତି ଆମର ଏଇ ଅନୁଷ୍ଠାନ ଭିତରେ ଥାଉ ଆଉ ସବୁ ଭକ୍ତଗଣଙ୍କ ଥାଉ। ଆମ ତରଫରୁ ଯୋଉ ଛୋଟ ପ୍ରୟାସଟି ଅଛି, ସେ ପ୍ରତିବର୍ଷ ପଡ଼ିକି ଇଏ ଆଗକୁ ବଢି ଚାଲୁଥିବ। ଭକ୍ତମାନଙ୍କ ପାଇଁ ଆମର ଆଜି ପାଣି ଅବସ୍ଥାରେ ଚିଆସିଡ୍ ପାଣି, ଦହି ପାଣି, ଘୋଳ ଦହି, ଆଇସ୍କ୍ରିମ, କିଟି, ଚକୋଲେଟ, ତା ସହିତ ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି। ଯଦି କୌଣସି ଭକ୍ତ ଯିବା ଆସିବା ସମୟରେ, ଆଜି ତ ପାଗ ଭଲ ଅଛି ଭଗବାନଙ୍କ ଦୟାରୁ, ନହେଲେ ସଦାବେଳେ ଖରା ପାଗ ଥାଏ, ଯାହାଫଳରେ କି କୌଣସି ଭକ୍ତର ଯଦି କିଛି ଅସୁବିଧା ଥାଏ, ଆମର ଅନୁଷ୍ଠାନ ପକ୍ଷରୁ ଆମ୍ବୁଲାନ୍ସର ବି ସୁବିଧା ଦିଆଯାଇଛି, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ବି ଦିଆଯାଇଛି। ତା ସହିତ ଅନ୍ନପ୍ରସାଦ ବି ହେଇଛି। ଅରୁଆନ୍ନ, ଡାଲମା, ଖଟା, କ୍ଷୀରି ସହିତ ମିଷ୍ଟାନ୍ନ ଭୋଜନ ବି ଆଜି ପ୍ରସ୍ତୁତ କରାଯାଇଛି ଆଜ୍ଞା। ତ ଯେକୌଣସି ଭାଇ ବନ୍ଧୁ ଆମର ଭକ୍ତଗଣ ସବୁ ଆସିଛନ୍ତି, ଆମ ଏଇ ଷ୍ଟଲ୍ ପାଖକୁ ଆସନ୍ତୁ, ମିଷ୍ଟାନ୍ନ ଭୋଜନ କରିକି ଯାଆନ୍ତୁ।
ଶ୍ରୀକୃଷ୍ଣ ପ୍ରଧାନ, ମୁଁ କନ୍ଦର୍ପ ସେବା ସମିତିର ସମ୍ପାଦକ ଅଛି। ଆମର ତାଳଚେରର ବାରୁଦ ମହାସଂଘ ଅଛି, ତାକୁ ଆମେ କନ୍ଦର୍ପ ସେବା ସମିତିକୁ ବହୁତ ସାହାଯ୍ୟ କରୁଛୁ। ଆଉ ସେ 5 ବର୍ଷ ହେଲା ବାରୁଦ କମ୍ପାନୀ ଯେଉଁ ସଂଗଠନ ଅଛି, ସେ ତାକୁ 5 ବର୍ଷ ହେଲା ସେ ଅରୁଆନ୍ନ, ଡାଲମା, ଖଟା, କ୍ଷୀରି ହେଉ, ସେସବୁ ତାଙ୍କୁ ବ୍ୟବସ୍ଥା କରି ଆମର ଅନ୍ନଛତ୍ର ଦେଉଛନ୍ତି। ମାଆଙ୍କର ଉପବାସ ସେ କରିନା ଯାଆନ୍ତି, ଫେରିବା ଟାଇମ୍ରେ ସେ ଆମର ଏଇଠି ଅନ୍ନପ୍ରସାଦ କରନ୍ତି। ସେ ପ୍ରଥମେ ଆମର ରାତି 3ଟାରୁ ଆମେ ମାଆଙ୍କ ପାଖକୁ ଯାଇନା ଆମର ଦେହୁରୀଙ୍କଠୁ କିଛି ଚାରୁ ଭୋଗ ଆଣିନା ଆମର ଅନ୍ନପ୍ରସାଦରେ ମିଶାଉ, ତାପରେ ଯାଇନା ଅନ୍ନପ୍ରସାଦ ଆରମ୍ଭ କରୁ। ସେ ବ୍ୟବସ୍ଥା ମିନିମମ୍ 20,000 ଲୋକଙ୍କର ବ୍ୟବସ୍ଥା ଅଛି। ସେ ଛୋଟ ପିଲାଙ୍କ ପାଇଁ ଚକୋଲେଟ୍ର ବ୍ୟବସ୍ଥା, ଆଇସ୍କ୍ରିମ୍ର ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାହେଇଛି, ଆଉ ସେ ଆମର ଅନ୍ନଛତ୍ର ବି କରାଯାଇଛି।
ମୋ ନାଁ ଯୁଧିଷ୍ଠିର ବିଷୋୟୀ। ମୋ ମା ହିଙ୍ଗୁଳାଙ୍କ ପୀଠରେ ମୋ ଘର। ଏ ମାଆଙ୍କର